ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ସୁନ୍ଦର କଥା, ତାଙ୍କର ତତ୍ତ୍ୱ ରହସ୍ୟକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆଜି ସୁନ୍ଦର କଥା ମହାପ୍ରଭୁଙ୍କର ସେଇ ପବିତ୍ର ସୁନାବେଶ ସମ୍ପର୍କରେ। ବେଶ ତ ବେଶ, ମହାପ୍ରଭୁଙ୍କର ସୁନାବେଶ। ତ ଏମିତି ମହାପ୍ରଭୁ ବିଶ୍ୱରେ କିଏ ଅଛି? ଜଗତ ଭିତରେ ସମସ୍ତେ କିଏ କହନ୍ତି ସେ ସବୁଠୁ ଗରିବ, କିନ୍ତୁ ମହାପ୍ରଭୁ ଏଇ ସୁନାବେଶକୁ ଦେଖି ସାରିଲା ପରେ, ଏଇ ପବିତ୍ର ବେଶକୁ ଦେଖି ସାରିଲା ପରେ କିଏ କହିପାରେ ତାଠୁ ବଡ଼ କିଏ ଅଛି ସଂସାର ଭିତରେ, ତାଠୁ ଧନୀ କିଏ ଅଛନ୍ତି ସଂସାର ଭିତରେ? ଏଭଳି ଭାବରେ ସମସ୍ତ ଧନୀମାନଙ୍କ ଭିତରେ ଶ୍ରେଷ୍ଠ ପରି ମହାପ୍ରଭୁ ଲାଗନ୍ତି ଏଇ ସୁନାବେଶରେ। ଏଇ ସୁନାବେଶରେ ମହାପ୍ରଭୁଙ୍କର ପବିତ୍ର 138 ପ୍ରକାର ସୁବର୍ଣ୍ଣ ମହାପ୍ରଭୁଙ୍କ ଦେହରେ ଲାଗି ହୁଅନ୍ତି। ଅର୍ଥାତ୍ ଏହି ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଏହି ସୁନାବେଶ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କର ରଥ ଉପରେ ଏହି ସୁନାବେଶ ଅନୁଷ୍ଠିତ ହୁଏ। ଅର୍ଥାତ୍ ମନ୍ଦିର ଭିତରେ ଚାରି ବେଶ, ଚାରିଥର ସୁନାବେଶ ପରେ ଇଏ ପଞ୍ଚମ ବେଶ ମହାପ୍ରଭୁଙ୍କର ରଥ ଉପରେ ଅନୁଷ୍ଠିତ ହୁଏ। ଯେଭଳି ଭାବରେ ଦୋଳ ପୂର୍ଣ୍ଣମୀ, ପୁଷ୍ୟାଭିଷେକ ମହାପ୍ରଭୁଙ୍କର ପବିତ୍ର ଦରବାର ଭିତରେ ରଥ ଭିତରେ ଯେଭଳି ଭାବରେ କରାଯାଏ, ରଥ ଉପରେ ସେଭଳି ଭାବରେ ସୁନାବେଶ ମହାପ୍ରଭୁଙ୍କର ପବିତ୍ର ଏକାଦଶୀ ତିଥିରେ କରାଯାଏ। ତ ଏହି ସୁନାବେଶରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ସହିତ। ଶ୍ରୀଭୁଜ, ଶ୍ରୀ ପୟର ସୁନାର ଲାଗି ହୁଏ। ଆଉ ତା ସହିତ ମହାପ୍ରଭୁଙ୍କ ପାଖରେ ହରିଡ଼ା କଦମ୍ବ ମାଳି ଠାରୁ ବାହାଡ଼ା କଦମ୍ବ ମାଳି ମହାପ୍ରଭୁଙ୍କ ପାଖରେ ଲାଗି ହେବା ସହିତ କିରୀଟି ମୁକୁଟରେ ଯେମିତି ମହାପ୍ରଭୁ, ଇଏ ହେଉଛି ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ ବୋଲି ମହାପ୍ରଭୁଙ୍କର କୁହାଯାଏ। ଆଉ ଯେଉଁମାନେ ଏକାଦଶୀ କରିବା ପାଇଁ, ବ୍ରତ କରିବା ପାଇଁ ଚାହାନ୍ତି, ବଡ଼ ଦାଣ୍ଡରୁ ଆପଣମାନେ ଏହି ବ୍ରତ କରିପାରିବେ। ଏହି ଦିନ ଏକାଦଶୀ ବ୍ରତ ଆରମ୍ଭ କରିପାରିବେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପାଖରୁ ମହାପ୍ରଭୁଙ୍କ ପାଖରେ ଏହି ପବିତ୍ର ଏକାଦଶୀ ବ୍ରତକୁ ଆରମ୍ଭ କରିପାରିବେ ଆପଣମାନେ। ଆଉ ତେଣୁ ଜଗତକୁ ଜଣେଇବା ପାଇଁ ମହାପ୍ରଭୁ ଆଜି 138 ପ୍ରକାର ବେଶ ଧାରଣ କରି ମୁଁ ହେଉଛି ସମ୍ରାଟ, ବିଶ୍ୱର ସମ୍ରାଟ। ଆଉ ସେବକ ଯେତେବେଳେ ଯାହା ମାଗେ ଯେମିତି ରାଜାକୁ ପ୍ରଦାନ କରିଥାନ୍ତି, ଏହି ସୁନାବେଶ ଦର୍ଶନ କରିବାକୁ କୋଟି କୋଟି ଭକ୍ତ ଏଇଥିପାଇଁ ଯାଆନ୍ତି। ମାଗିବା ତ ଆମ ବଡ଼ ରାଜାଙ୍କୁ ମାଗିବା। ସେଦିନ ଭକ୍ତ ଆସିଲା ଆଉ ଅଭିମାନ କରି ମହାପ୍ରଭୁଙ୍କ ପାଖରେ କହିଲା, ପ୍ରଭୁ, ତୁମର ଯେଉଁ ସୁନାବେଶ ଜଗତ ପାଇଁ ଉପହାସ। ରାଗି ଭକ୍ତ ଅଭିମାନ କରି ପଳେଇଗଲା। କହିଲେ, ଠାକୁର, ମୋ ଘରରେ ଗୋଟିଏ ଛୋଟିଆ ପାଉଁଜିଟିଏ ଝିଅର କଲାବେଳକୁ ବାରି ପଛ କବାଟକୁ ବିକିବାକୁ ପଡ଼ିଲା। ପ୍ରଭୁ, ଏବେ ଏପର୍ଯ୍ୟନ୍ତ ମେଲାରେ ଶୋଉଛି, ହେଲେ ତୁମେ ଏଡ଼େ ବଡ଼ ସୁନା ଅଳଙ୍କାର ରଥ ଉପରେ ଧାରଣ କରି ଜଗତକୁ କ'ଣ ଦବାବ ଦେଖେଇବା ପାଇଁ ଚାହୁଁଛ? ହେ ପ୍ରଭୁ, ତୁମର ଯେଉଁ ସୁନାବେଶ ଜଗତ ପାଇଁ ଉପହାସ। ସେତେବେଳେ ମହାପ୍ରଭୁ ତ ଭକ୍ତ ପଛରେ ଧାଇଁଲା ବାଲା, ଭକ୍ତ ଅଭିମାନ କରି ପଳେଇଲା। ଆଉ ଛାଇ ନିଦ ଲାଗିଗଲା ବେଳେ ଯେତେବେଳେ ଭକ୍ତ ପାଖରେ ଭଗବାନ ପହଞ୍ଚିଲେ, କହିଲେ ଆରେ, ଦେଖିଲା ବେଳକୁ ପ୍ରଭୁଙ୍କର ସେ ଦିବ୍ୟ ବେଶ, ଦିବ୍ୟ ମାଲ୍ୟମ ଦରମ ଧରମ, ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟନମ ବିଶ୍ୱତୋ ମୁଖ। ମହାପ୍ରଭୁଙ୍କର ଦିବ୍ୟ ମାଲ୍ୟମ ବରମ ଧର, ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟଦମ ଅନନ୍ତ ବିଶ୍ୱତୋ ମୁଖ। ସେ ବିଶ୍ୱ ମୁଖକୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କଲେ, ପଚାରିଲା ଭକ୍ତ, କହିଲେ, ପ୍ରଭୁ, ଇଏ ଆପଣଙ୍କର ଏଇ ଅଦ୍ଭୁତ ବେଶ, ଅଦ୍ଭୁତ ରୂପ, ଆଉ ଆକୁ ଦର୍ଶନ କରିସାରିଲା ପରେ ମୁଁ ଭାବବିହ୍ୱଳ ହେଇଯାଉଛି। ପ୍ରଭୁ, ଆପଣ ସତରେ ଏଡ଼େ ବଡ଼ ବେଶ ଧାରଣ କରିଛନ୍ତି, ଅଭିମାନ କରି ପଳେଇ ଆସିଲି। ଏହି ସମୟରେ ଭଗବାନ କହିଲେ, ଜଗନ୍ନାଥ କହିଲେ, ଆରେ ହେ, ଏ ବେଶ ମାତ୍ର 6 ଘଣ୍ଟା ପାଇଁ ଲାଗି ହୁଏ। ଯେଉଁ ପୁଷ୍ପାଳକ ସେବକମାନେ ମୋ ଦେହରେ ଲାଗି କରିଦିଅନ୍ତି, ସେବା ନିୟୋଜିତ କରିଦିଅନ୍ତି, ପୁଣି ତାକୁ ଓଲାଗି କରିଦିଅନ୍ତି, ମଇଲମ ହୁଏ ତାପରେ, ଅର୍ଥାତ୍ ସବୁ କାଢ଼ି ନିଅନ୍ତି। ଅର୍ଥାତ୍ ମୁଁ ଜଗନ୍ନାଥ ହୋଇ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା କଲାବେଳେ, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କଲି, ସେତେବେଳେ ମୋ ଦେହରେ ସୁନାଳଙ୍କାର ନଥିଲା। ଅର୍ଥାତ୍ ଯେତେବେଳେ ମୁଁ ନୀଳାଦ୍ରି ବିଜେ କରିବି, ସେତେବେଳେ ବି ମୋ ଦେହରେ ସୁନା ନଥିବ। ଅର୍ଥାତ୍ ମୁଁ ଭଗବାନ ହେଇ ମୋ ଦେହରୁ ସୁନା କାଢ଼ି ନେଇଯାଉଛନ୍ତି। ଏ କିଛି ସମୟରେ ଏ ବେଶ। ତୁ ମଣିଷ ହେଇ ଏତେ ଲୋଭ କାହିଁ ସୁନା ପ୍ରତି କରୁଛୁ? ଯଦି ହେବାକୁ ଚାହୁଁଛୁ ତ ସୁନା ପିଲା ହ, ସୁନା ସଂସାର କର, ଆଉ ସଂସାର ଭିତରେ ସୁନା ହୋଇ ବଞ୍ଚିବା ଶିଖ, ସୁନା ପ୍ରତି ଲୋଭ କରନା। ଅର୍ଥାତ୍ ମୁଁ ଭଗବାନ ହେଇ ମୋ ଦେହରେ ସୁନା ରଖୁନାହାନ୍ତି, ଯେମିତି ପିନ୍ଧେଇ ଦିଅନ୍ତି ସେମିତି କାଢ଼ି ନିଅନ୍ତି। ତୁ ମଣିଷ ହୋଇ କେମିତି ସୁନା ଉପରେ ଲୋଭ କରୁଛୁ? ଅର୍ଥାତ୍ ଆଜି ଦେଖିବାକୁ ଗଲା ବେଳକୁ ଭକ୍ତ ଦେଖିଲା ମହାପ୍ରଭୁଙ୍କ ଦେହରେ ଆଉ ସେ ସୁନା ନାହିଁ। ନୀଳାଦ୍ରି ବିଜେ ବେଳେ ଭକ୍ତର ମନ ପରିବର୍ତ୍ତନ ହେଇଗଲା। ତେଣୁ ସଂସାର ଭିତରେ ଭଗବାନ ଜଗତକୁ ଶିକ୍ଷା ଦିଅନ୍ତି, ସଂସାର ଭିତରେ କ୍ଷଣିକ ଏ ସୁଖ, କ୍ଷଣିକ ଏ ଶୋଭା। ଭଗବାନ ହୋଇ ମଧ୍ୟ ମୋ ଦେହରେ ସୁନା ରଖୁନାହାନ୍ତି, ଯେମିତି ଲଗାଉଛନ୍ତି ସେମିତି କାଢ଼ି ନେଉଛନ୍ତି। ଏ ସଂସାରରେ ଆସିଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। ତେଣୁ ଏ ପବିତ୍ର ସୁନାବେଶରେ ମହାପ୍ରଭୁଙ୍କୁ ଏ ରାଜରାଜେଶ୍ୱରୀରେ ଭକ୍ତ ଯାହା ମାଗେ, ପ୍ରଜା ଯାହା ମାଗେ, ଭଗବାନ ପରିପୂର୍ଣ୍ଣ କରିଦିଅନ୍ତି। ତେଣୁ ଏ ସୁନାବେଶକୁ ଦର୍ଶନ କଲେ ଜୀବ ତାର ସାର୍ଥକ ଲାଭ କରେ, ମନୁଷ୍ୟ ଜନ୍ମର ସାର୍ଥକତା ହୁଏ ବୋଲି କଥିତ ଅଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ଗୋଟିଏ କଥା କହିବା, ହେ ପ୍ରଭୁ, ଯାହା ତ ଦେଇଛ ତୁମେ।
ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।